ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିଠାରୁ ଆମେ ପଞ୍ଚମ ଶ୍ରେଣୀଟା ଷ୍ଟାର୍ଟ କରିବା। ତ ଆକ୍ଚୁଆଲି କଥା କ'ଣ, ପଞ୍ଚମ ଶ୍ରେଣୀ ଷ୍ଟାର୍ଟ କରିବା ନଥିଲା, କିନ୍ତୁ ତୁମମାନଙ୍କ ରିକ୍ୱେଷ୍ଟ ରହିଲା, ସାର୍ ପଞ୍ଚମ ଶ୍ରେଣୀଟା ଷ୍ଟାର୍ଟ କରାଯାଉ। ତାପରେ ମୁଁ ଗୋଟେ ପୋଲ୍ ପକାଇଥିଲି। ପୋଲ୍ରେ ଅଧିକାଂଶ ପିଲା କହିଲେ ଯେ ପଞ୍ଚମ ଶ୍ରେଣୀ କାଲିଠାରୁ ଷ୍ଟାର୍ଟ କରାଯାଉ। ତ ସେଥିପାଇଁ ମୁଁ ପଞ୍ଚମ ଶ୍ରେଣୀଟା ଷ୍ଟାର୍ଟ କରୁଛି। ବିଶେଷ କରି ଗୋଟେ ପିଲା ଅଛି, ରଶ୍ମିତା ଜେନା ବୋଲି ଗୋଟେ ପିଲା ଅଛି, କହିଲେ ସାର୍ ଆଉ ପଞ୍ଚମ ଶ୍ରେଣୀଟା ସାର୍ ଷ୍ଟାର୍ଟ କରାଯାଉ ପ୍ଲିଜ୍। ତ ସେଥିପାଇଁ ପଞ୍ଚମ ଶ୍ରେଣୀ ଷ୍ଟାର୍ଟଟା ମୁଁ ଆଜି କରୁଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପ୍ରଥମ ପାଠ ହେଉଛି କୋଣ ଓ କୋଣର ମାପ। ତ ଯେଉଁମାନେ ବି ଚତୁର୍ଥ ଶ୍ରେଣୀ କ୍ଲାସ୍ର କୋଣ ବିଷୟର ସେ କ୍ଲାସ୍ଟା ଦେଖିନ, ଯାଇ ପ୍ରଥମେ ଦେଖିଦିଅ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତ ଆଜିଠାରୁ ଆମେ ପଞ୍ଚମ ଶ୍ରେଣୀର ପାଠ ନମ୍ବର 1ଟାକୁ ପଢ଼ିବା। ତ ଦେଖ, ଆମେ ଚତୁର୍ଥ ଶ୍ରେଣୀରେ କ'ଣ କ'ଣ ସବୁ ପଢ଼ିଥିଲେ ମୁଁ ଆଗେ ରିଭାଇଜ୍ କରିଦେଉଛି। ପ୍ରଥମେ ଆମେ ପଢ଼ିଥିଲେ, ଆଜି କ'ଣ କୋଣ, କୋଣର ମାପ। ତା ପୂର୍ବରୁ ମୁଁ ଟିକେ ରିଭାଇଜ୍ କରିଦେଉଛି। ପ୍ରଥମେ ଆମେ ପଢ଼ିଥିଲେ କ'ଣ ନା ଦୁଇଟା ବିନ୍ଦୁକୁ ନେଇକରି ଆମେ କ'ଣ କରୁଥିଲେ, ତା ଯୋଡ଼ି ଦେଉଥିଲେ, ଗୋଟିଏ ରେଖାଖଣ୍ଡ ଆମକୁ ମିଳୁଥିଲା। ଏଇ ରେଖାଖଣ୍ଡକୁ ନେଇକରି ଆମେ କ'ଣ କରୁଥିଲେ ନା ତ୍ରିଭୁଜ କରିଦେଉଥିଲେ, ତାପରେ ଆମର ଚତୁର୍ଭୁଜ କରିଦେଉଥିଲେ, ବର୍ଗଚିତ୍ର, ତାପରେ ଆୟତ ଚିତ୍ର ଅଙ୍କନ କରିଦେଉଥିଲେ। କରିପାରୁଥିଲେ ନା କରୁନଥିଲେ? ତ ତାପରେ ଆମେ କ'ଣ କରୁଥିଲେ, ଏଇ ରେଖାଖଣ୍ଡକୁ ବ୍ୟବହାର କରି ଯେତେବେଳେ ଗୋଟିଏ ରେଖାଖଣ୍ଡ ଅଛି, ଆମେ କ'ଣ କରୁଥିଲେ, ଯଦି ତା ମଝିରେ ଆଉ ଗୋଟେ ରେଖାଖଣ୍ଡ ଆମେ ପକାଇ ଦେଉଥିଲେ, ଏଠି ଆମର କୋଣ ସୃଷ୍ଟି ହେଇଯାଉଥିଲା। ଦେଖ, ଦୁଇଟି ରେଖାଖଣ୍ଡ ଏଠି ଜଏଣ୍ଟ ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଲା। ତାପରେ ଦେଖ, ପୁଣି ଗୋଟେ ରେଖାଖଣ୍ଡ ମୁଁ ନେଉଛି, ଏପଟେ କ'ଣ କରିଦେଲି, ଏପଟୁ ଗୋଟେ ଗାର ଏମିତି ତେର୍ଛାକି ଟାଣିଦେଲି। ତ ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା। ଭଲ ଲକ୍ଷ୍ୟ କର, ଇଏ କୋଣକୁ ଲକ୍ଷ୍ୟ କର, ଇଏ କୋଣ ଦୁଇଟାକୁ ଲକ୍ଷ୍ୟ କର। ଇଏ କ'ଣ ଦେଖାଯାଉଛନ୍ତି ନା ଇଏ ଦୁଇ ପଟ ସମାନ ଦେଖାଯାଉଛନ୍ତି। ତେଣୁକରି ଆକୁ ଆମେ ନାଁ ଦେଇଥିଲେ କ'ଣ ନା ସମକୋଣ। ଆକୁ ନାଁ ଦେଇଥିଲେ ସମକୋଣ। ତାପରେ ଦେଖ, ଏଇ କୋଣଟା ଦେଖାଯାଉଛି ସବୁଠାରୁ ବଡ଼ ଭଳିଆ ଦେଖାଯାଉଛି ଇଏ କୋଣ ଅପେକ୍ଷା। ତେଣୁକରି ବଡ଼ ଦେଖାଯାଉଛି ବୋଲି ଆକୁ ଆମେ ନାଁ ଦେଇଥିଲେ ସ୍ଥୂଳ କୋଣ। ହେଲା, ସ୍ଥୂଳ କୋଣ। ଯେହେତୁ ଏଇଟା ଛୋଟ ଦେଖାଯାଉଛି, ଆକୁ ଆମେ ନାଁ ଦେଇଥିଲେ ସୂକ୍ଷ୍ମ କୋଣ। ଆକୁ ଆମେ ନାଁ ଦେଇଥିଲେ ସୂକ୍ଷ୍ମ କୋଣ। ହେଲା, ତ ଏତିକି ଆମେ ଚତୁର୍ଥ ଶ୍ରେଣୀ କ୍ଲାସ୍ରେ ପଢ଼ିଥିଲେ। ଏ ପଞ୍ଚମ ଶ୍ରେଣୀରେ ଆଉ ଟିକେ ଆଗକୁ ଆଗକୁ ପଢ଼ିବା। ଦେଖ, ଯେତେବେଳେ ଆମେ କ'ଣ କରୁଥିଲେ ନା ଏଠି ରେଖାଖଣ୍ଡ ଟାଣିକିରି କୋଣ ଅଙ୍କନ କରୁଥିଲେ, ଆମେ କ'ଣ ପାଉଥିଲେ ନା ଦୁଇଟା ଏଠି କୋଣ ପାଉଥିଲେ। ତାପରେ ଆମେ ରେଖାଖଣ୍ଡ ଟିକେ ଆଗକୁ ଗଲେ ଆମେ ଜାଣିବା କ'ଣ ନା ଦେଖ, ପ୍ରଥମେ ଆମେ ରେଖାଖଣ୍ଡ ଏମିତି ଜାଣିଥିଲେ। ଯଦି ମୁଁ କ'ଣ କରିବି, ଗୋଟେ ଗାର ଟାଣିକିରି ଏଠି ଗୋଟେ ତୀର ଚିହ୍ନ ଦେଉଛି, ତାହେଲେ ଆକୁ କ'ଣ କୁହାଯିବ ବର୍ତ୍ତମାନ ଜାଣିବା ଏখাନେ। ପୁଣି ଗୋଟେ ଗାର ଟାଣି ଦେଇକିରି ରେଖାଖଣ୍ଡ କରି ଏଠି ଗୋଟେ ତୀର ଚିହ୍ନ ଦେଇଦେଲି, ଏଠି ଗୋଟେ ତୀର ଚିହ୍ନ ଦେଇଦେଲି। ତା ଅର୍ଥ କ'ଣ ହେଉଛି, ଯେତେବେଳେ ଆମେ ଗୋଟେ ତୀର ମାରିଦେଉଛେ, ସେ ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛି ନାହିଁ? ତାହେଲେ ଇଏ କ'ଣ ହେଉଛି, ତୀର ଚିହ୍ନ ଅର୍ଥ ହେଉଛି ଏଇଠୁ ଆରମ୍ଭ ହେଲା, ଆର କେଉଁଠି ସରିବ ଆମେ ଜାଣିନୁ, ଗୋଟେ ପଟକୁ ଏମିତି ମାଡ଼ି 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 ମାଡ଼ିକି ଯିବ। କିନ୍ତୁ ଆମେ ଯେତେବେଳେ ରେଖାଖଣ୍ଡ ଟାଣୁଥିଲେ, ୟାର ଯେତିକି ମାପ ଥିଲା ସେତିକି ହେଉଥିଲା। ମନେକର ଏଇ ବିନ୍ଦୁରୁ ଆରମ୍ଭ ହେଲା, ଏଇ ବିନ୍ଦୁରେ ସରିଲା। ଏଇ ବିନ୍ଦୁରୁ ଏଇ ବିନ୍ଦୁ ଯେତେବେଳେ ମାପୁଥିଲେ, ତାକୁ କ'ଣ କହୁଥିଲା? ଏ ରେଖାଖଣ୍ଡର ଦୈର୍ଘ୍ୟ। ଏ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ କେମିତି ମାପୁଥିଲେ ନା ମିଟର, ଯଦି ବଡ଼ ହେଇଥିବ ମିଟର, ଆଉ ଛୋଟ ହେଇଥିଲେ ସେଣ୍ଟିମିଟର ଆମେ କ'ଣ କରୁଥିଲେ, ତାକୁ ମାପୁଥିଲେ। କିନ୍ତୁ ଯେତେବେଳେ ଆମେ ଏଇଠୁ ଆରମ୍ଭ କଲେ, ଏଇ କେଉଁଠି ସରିବ ଆମେ କ'ଣ ଜାଣିଛେ କି? ତାହେଲେ ଆର ଆମର ମାପିବା ଟିକେ କ'ଣ ହେଇଯିବ, ଅସମ୍ଭବ ହେଇଯିବ। କିନ୍ତୁ ଇଏ ଗୋଟେ ଜିନିଷ ଦେଖ, ହେଲା, ଏଇଟା କ'ଣ ହେଉଛି ନା ଆମେ ଯେତେବେଳେ ଗୋଟେ ରେଖାଖଣ୍ଡ ଟାଣିଲେ, ଇଏ ଦୁଇ ପଟୁ ଗତି କରୁଛି। ଇଏ ତ ଗୋଟା ପ୍ରକାର ମାନେ ଗୋଟା ପର୍ଯ୍ୟନ୍ତ ଆମେ ମାପି ପାରିବା, କିନ୍ତୁ ଆକୁ ଟୋଟାଲି ମାପି ପାରିବା ନାହିଁ। କାହିଁକି? କାହିଁକିନା ଏ ଦୁଇ ପଟ କୁଆଡ଼େ ଯାଇ ସରିବ ଆମେ ସେ କଥା କହିପାରିବା ନାହିଁ। ତେଣୁକରି ଆକୁ କୁହାଯିବ କ'ଣ ନା ରଶ୍ମି ବୋଲି କୁହାଯିବ। ଆକୁ କୁହାଯିବ ରଶ୍ମି, ଆକୁ କୁହାଯିବ ସରଳ ରେଖା। ଆକୁ କୁହାଯିବ କ'ଣ? ସରଳ ରେଖା। ବୁଝିପାରିଲ? ବୁଝିପାରିଲ? ଏତିକି ଭଲ ଭାବରେ ଆମେ ଜାଣିପାରିଲେ, ଏଇଟା ହେଲା ରେଖାଖଣ୍ଡ, ଏଇଟା ହେଉଛି ରଶ୍ମି, ଏଇଟା ହେଉଛି ସରଳ ରେଖା। ଏତିକି ଜାଣିପାରିଲେ। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା ନା କୋଣ, କୋଣର ମାପ। ଆମେ ତ କୋଣ ଭଲ ଭାବରେ ଜାଣିଗଲେ ଯେ କୋଣ ହେଉଛି ଗୋଟା ସମକୋଣ, ଗୋଟା ହେଉଛି ସ୍ଥୂଳ କୋଣ, ଗୋଟା ହେଉଛି ସୂକ୍ଷ୍ମ କୋଣ। ତାପରେ ଆମେ ଜାଣିଲେ ରେଖାଖଣ୍ଡ, ରଶ୍ମି, ସରଳ ରେଖା। ତାହେଲେ କୋଣକୁ ଆମେ ମାପିବା କେମିତି? ଯେମିତି ଆମେ କ'ଣ କରୁଥିଲେ, ଏଇ ରେଖାଖଣ୍ଡକୁ ମାପୁଥିଲେ କେମିତି ନା ଏଇ ରେଖାଖଣ୍ଡ ଯେଉଁ ଦୈର୍ଘ୍ୟଟା ହେଉଛି ତାକୁ ଆମେ ମିଟର ବା ସେଣ୍ଟିମିଟର ମାପୁଥିଲେ। ସେଇଭଳି ଇଏ କୋଣର ମୂଲ୍ୟ କେତେ ଆମେ କେମିତି କ'ଣ ଜାଣିବା? ଏ କୋଣକୁ ଆମେ ପୁଣି କେମିତି ମାପିବା? କୋଣକୁ ମାପିବାର ଏକକ କ'ଣ, ତାକୁ ଜାଣିବା ନା ଜାଣିବାନି? ତାହେଲେ କୋଣକୁ ଯେତେବେଳେ ଆମେ ମାପିବା ତାକୁ କୁହାଯାଏ କ'ଣ ନା ଡିଗ୍ରୀ। କ'ଣ କୁହାଯାଏ? ଡିଗ୍ରୀ। କୋଣର ଏକକ ହେଉଛି କ'ଣ ନା ଡିଗ୍ରୀ। ତାକୁ ଆମେ କୋଉ ଭଳିଆ ଚିହ୍ନ ଦେଇଥାଉ? ଏଇଭଳିଆ। ହେଲା, ବୁଝିପାରିଲ? ବୁଝିପାରିଲନି? ତାହେଲେ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ଇଏ କୋଣର ପରିମାଣ କେତେ, ଏଇ ଯେଉଁ କୋଣଟି ଆର ପରିମାଣ କେତେ, ଇଏ କୋଣର ପରିମାଣ କେତେ, ଇଏ କୋଣର ପରିମାଣ କେତେ, ଏଇ ଜିନିଷକୁ ଆମେ ବର୍ତ୍ତମାନ ଏକା ଜାଣିବା।
ତ କେମିତି ଜାଣିବା? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି, ଭଲ ଭାବରେ ଦେଖ। ଦେଖ, ମୋ ହାତରେ ଗୋଟେ କାଗଜ ଅଛି। ଏ କାଗଜକୁ ପ୍ରଥମେ ଆମେ କ'ଣ କରିବା? ଗୋଟେ ବୃତ୍ତରେ ଆଗେ ଗୋଟେ କାଟିବା। ଭଲ ଭାବରେ ଗୋଟେ ଗୋଲିଆ ବୃତ୍ତ କରିବା। ମୁଁ ଯେମିତି କରୁଛି, ତୁମେମାନେ ସେଇଭଳିଆ କ'ଣ କରିବ? କାଟିକି ଗୋଟେ ବୃତ୍ତ ତିଆରି କରିବ। ହେଲା, ବୃତ୍ତ ତିଆରି କରିଦେବା ପ୍ରଥମେ। ଦେଖ କେମିତି କାଟୁଛି। ଏଇଭଳି କାଟିକିରି ପୁରା ସମାନ କରି ଗୋଲ କରି ଗୋଟେ ବୃତ୍ତଟିଏ ଅଙ୍କନ କରିବ। ହେଲା, ଗୋଟେ ବୃତ୍ତ ଅଙ୍କନ ହେଇଗଲା। ଦେଖ, ଭଲ ଭାବରେ ଗୋଟେ ବୃତ୍ତ ହେଇଗଲା। ଯେତେବେଳେ ବୃତ୍ତ ହେଇସାରିବ, ଆମେ କ'ଣ କରିବା? ଏ ବୃତ୍ତକୁ କ'ଣ କରିବା? ସମାନ ଦୁଇ ଭାଗ କରିଦେବା। ଦେଖ, ସମାନ ଦୁଇ ଭାଗ କେମିତି କରିବ? ଏଇଠୁ ଏଠିକି ଯୋଡ଼ିକିରି ସମାନ ଦୁଇ ଭାଗ କରିଦେବ। ହେଲା, ଦେଖ, ସମାନ ଦୁଇ ଭାଗ ହେଇଗଲା। ସମାନ ଦୁଇ ଭାଗ ତ ହେଇଗଲା। ଏଠି ଦେଖ, ଗୋଟେ ଗାର ସୃଷ୍ଟି ହେଉଛି। ଏଇ ଗାରକୁ କ'ଣ କୁହାଯାଏ ନା ରେଖାଖଣ୍ଡ କୁହାଯାଏ। ଏଇଟା ଆମେ ଜାଣିଥିଲେ ଆଗରୁ। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଇ ଚିତ୍ରଟିକୁ ଆଗେ ଏଇଠି ଆମେ କରିଦେବା। ଏଠି ବୃତ୍ତ ଅଙ୍କନ ହେଇଗଲା। ବୃତ୍ତକୁ ଆମେ କ'ଣ କଲେ ନା ସମାନ ଦୁଇ ଭାଗ କରିଦେଲେ। ହେଲା, ସମାନ ଦୁଇ ଭାଗ କରିଦେଲେ। ଆକୁ ସେଭଳି ଆମେ କ'ଣ କରିବା? ସମାନ ଦୁଇ ଭାଗ କରିଦେବା। ଦେଖ, ସମାନ ଦୁଇ ଭାଗ ହେଇଗଲା। ସମାନ ଦୁଇ ଭାଗ କରିସାରିବା ପରେ ଏଇ ଯେଉଁ ଗାରଟାକୁ କ'ଣ କୁହାଗଲା ନା ଏଇଟା ହେଉଛି ରେଖାଖଣ୍ଡ। ପୁଣି କ'ଣ କରିବା? ଆକୁ ଆହୁରି ଦୁଇ ଭାଗ କରିଦେବା। ଏମିତି ଯୋଡ଼ିକିରି ଆହୁରି ଦୁଇ ଭାଗ କରିଦେବା। ଦେଖ, ଏଠି ଆଉ ଦୁଇ ଭାଗ ହେଇଗଲା। ଏଇଠି କ'ଣ ହେଇଯାଉଛି ନା ଆହୁରି ଦୁଇ ଭାଗ ହେଇଯାଉଛି। ତ ଏଇଟା ହେଇଯାଉଛି କ'ଣ ତାର ମଝି ବିନ୍ଦୁ। ଏଇଟା ହେଉଛି ମଝି ବିନ୍ଦୁ। ଦୁଇ ଭାଗ କରିଦେଲା ପରେ ଦେଖ, ଏଠି ଚାରି ଭାଗ ହେଇଗଲା। ଇଏ ଗୋଟେ ଭାଗ ହେଇଗଲା, ଇଏ ଗୋଟେ ଭାଗ ହେଇଗଲା, ଇଏ ଗୋଟେ ଭାଗ ହେଇଗଲା, ଇଏ ଗୋଟେ ଭାଗ ହେଇଗଲା। ମାନେ ଚାରିଟା ଭାଗ ହେଲା। 1, 2, 3, 4। ଆମର ଚାରିଟା ଭାଗ ଏଠି ମିଳିଗଲା। ତ ଆମେ କ'ଣ ଆଜି ଶିଖିବା ନା କୋଣର ମାପକୁ ଆମେ କେମିତି କ'ଣ ମାପିବା, ସେଇଟା ଆମେ ଜାଣିବା। ଦେଖ, ଯେତେବେଳେ ମୁଁ କୋଣ ପଢ଼ଉଥିଲି, କୋଣର କ'ଣ ହେଉଥିଲା? ଗୋଟିଏ ଏଇଟା ରେଖାଖଣ୍ଡ ହେଇଗଲା, ପୁଣି ଗୋଟିଏ ମଝିରେ ଗୋଟେ ରେଖାଖଣ୍ଡ ନେଇ ଆସିଲେ। ତ ଏଠି ଗୋଟେ କୋଣ ସୃଷ୍ଟି ହେଉଥିଲା, ଏଠି ଗୋଟେ କୋଣ ସୃଷ୍ଟି ହେଉଥିଲା। ଏଠି ଲକ୍ଷ୍ୟ କର, ତାପରେ ଆଉ ଗୋଟେ ତିଆରି କରିଦେଲେ। ଦେଖ, ତାପରେ ଏଠି ଗୋଟେ ରେଖାଖଣ୍ଡ ଥିଲା, ମଝିରେ ଆମେ କ'ଣ କଲେ ନା ଗୋଟେ ତେର୍ଛେଇ ଗୋଟେ ରେଖାଖଣ୍ଡ ଟାଣିଦେଲେ। ଦେଖ, ଏଠି ଗୋଟେ ବଡ଼ କୋଣ ସୃଷ୍ଟି ହେଇଯାଉଛି, ଏଠି ଗୋଟେ ଛୋଟ କୋଣ ସୃଷ୍ଟି ହେଉଛି। ତ ଆମେ ଜାଣିବା କ'ଣ କୋଣର ମାପ। ତାହେଲେ ଏଇ କୋଣର କେତେ ମାପ, ଏ କୋଣର କେତେ ମାପ, ଇଏ କୋଣର ମାପ କେତେ, ଇଏ କୋଣର ମାପ କେତେ, ଆମେ କେମିତି ଜାଣିବା ନା ଆର ଏକକ ହେଉଛି କ'ଣ ନା ଡିଗ୍ରୀ। ଆର ଏକକ ହେଉଛି କ'ଣ ନା ଡିଗ୍ରୀ। ତାହେଲେ କେତେ ଡିଗ୍ରୀ ଆମେ କ'ଣ କଲେ? ଏଇଟା କାଗଜରେ ଗୋଟେ ତିଆରି କଲେ ଗୋଟେ, ତାକୁ କୁହାଯାଏ କ'ଣ ନା ପ୍ରୋଟ୍ରାକ୍ଟର କୁହାଯାଏ। ତମ ଯନ୍ତ୍ର ଅଂଶରେ ଦେଖିବ, ଆମେ ତ ତିଆରି କରିସାରି ତାପରେ ମୁଁ ତୁମକୁ ଦେଖେଇବି। ଏ ଚାରି ଭାଗ ହେଇଗଲା। ଚାରି ଭାଗ ହେଇସାରିବା ପରେ ଆମେ କ'ଣ କରିବା? ତାକୁ କାଟିଦେବା ସାଇଜ୍ କରି। ଦେଖ, ମଝିରେ ମୁଁ କ'ଣ କଲି? ସାଇଜ୍ କରିକିରି କାଟିଦେଲି। ସାଇଜ୍ କରି କାଟିଦେଲି। କାଟି ସାରିବା ପରେ ଦେଖ, ଏଇଠି ମୁଁ ଲେଖିଦେଉଛି କ'ଣ, ଏଠି ଗୋଟେ ବିନ୍ଦୁ ଦେଇଦେଲି, ଏଇଟା ଗୋଟିଏ କ'ଣ ହେଲା ନା ଗାର ଟାଣିଦେବା। ପ୍ରୋଟ୍ରାକ୍ଟର ଆମେ ତିଆରି କରିବା କାଗଜରେ। ହେଲା, ଏଠି ଗାର ଟାଣି ସାରିବା ପରେ ଆମେ ଯେଉଁ ମଝିରେ ଦୁଇ ଖଣ୍ଡ କରିଥିଲେ, ଏଠି ଗୋଟେ କ'ଣ ହେଉଛି ନା ଗୋଟେ ଗାର ପଡ଼ୁଛି। ଇଏ ଗାରଟା ହେଉଛି କ'ଣ ନା ଏଇ ଗୋଟେ ସିଧା ଗାର ଆମେ ଟାଣିଦେବା। ଦେଖ, ବର୍ତ୍ତମାନ ଲକ୍ଷ୍ୟ କର, ଇଏ ଗାର ଯେମିତି ଅଛି, ସିଧା ଗାର ଅଛି, ଇଏ ସିଧା ଗାର ଅଛି, ତାହେଲେ ଇଏ ଯେତିକି ଇଏ ମଧ୍ୟ ସେତିକି। ତାହେଲେ ଏଠି ଆମେ ସେତିକି ପାଇଲେ ନା ପାଇଗଲେ? ଏପଟ ଯେତିକି ଏପଟ ସେତିକି। ତାହେଲେ ଇଏ ଟୋଟାଲଟା ହେଉଛି କ'ଣ? ଏଇଠୁ ଏତିକି ବାଟ ହେବ କେତେ ନା 90 ଡିଗ୍ରୀ। ଏଇଠି ହେଉଛି ଏତେ ବାଟ କେତେ ନା 90 ଡିଗ୍ରୀ। ଇଏ ହେଉଛି କେତେ ନା ଇଏ ମଧ୍ୟ 90 ଡିଗ୍ରୀ। ତାହେଲେ ଇଏ ମୋଟ କୋଣର ପରିମାଣ କେତେ ହେଇଗଲା ଏଠି? ମୋଟ କୋଣର ପରିମାଣ ହେଲା କେତେ ନା 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ ସମାନ ହେଉଛି କେତେ ନା 180 ଡିଗ୍ରୀ। ତାହେଲେ ମୋଟ ଦୁଇଟା କୋଣର ପରିମାଣ ମିଶି ହେଉଛି କେତେ? 180 ଡିଗ୍ରୀ। ହେଲା, ତାହେଲେ ଦେଖ, ଏଠି ଆମର କ'ଣ ହେଇଛି? ଯେତେବେଳେ ଆମେ କ'ଣ କଲେ, ଏଇଠୁ ଏତିକି ବାଟ ହେଉଛି ଆମର 90 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? 90ଟା ଗାର କାଟି କାଟିକା ଯିବା। ଦେଖ, ଆମେ କ'ଣ କରିବା? 10 10ଟା କରିଦେବା। ପ୍ରଥମେ 10, 20, 30, 40, 50, 60, 70, 80, ଏମିତି କରି 9ଟା ଟାଣିଲେ 90 ହେଇଗଲା। ବୁଝିପାରିଲେ ବୁଝିପାରିଲେନି? ତାହେଲେ ଦେଖ, ଆମେ କ'ଣ କରିବା? ପୁଣି ଏପଟ ମଧ୍ୟ 90, ଏଠି 9ଟା ଗାର ଟାଣିଦେବା। 1, 2, 3, 4, 5, 6, 7, 8, 9 ହେଇଗଲା। ହେଲା, ତ ଏଠି ଆମର 90, ଇଏ ହେଲା 90, ଲେଖିଦେଉଛି ଏଠି 10, 20, 30, 40, 50, 60, 70, 80 ହେଇଗଲା 90। ହେଲା, ତାପରେ 90 ପରେ ଆସିବ କେତେ? 100, 110, 120, 130, 140, 150, 160, 170, 100 କେତେ ହେଇଗଲା? ଏଠି ସରିଲା 180। ତାହେଲେ 90 90 କେତେ ହେଇଗଲା? 180 ହେଲା ନା ହେଲାନି? ତ ବର୍ତ୍ତମାନ ଆମେ ଏখানে କ'ଣ କରିବା ନା ମାପିବା। ଦେଖ, ଏପଟୁ ଯେତେବେଳେ ଆମେ କ'ଣ କଲେ, 10, 20, 30, 40, 50, 60, 70 କରି ଲେଖିଲେ 180 ହେଲା।
ତ ଏପଟୁ ଯଦି ମୁଁ ପୁଣି କ'ଣ କରିବି, ଲେଖି ଲେଖିଆ ଯିବି, ଏଠି ମଧ୍ୟ 180 ହେବ। ଦେଖ, ଯେମିତି ମୁଁ ଲେଖିଦେଉଛି ଏଠି, ଏଠି ଲେଖିଲି 10, 20, 30, 40, 50, 60, 70, 80, ଏଠି ହେଉଛି 90। ଏଠି ଭୁଲ ଲେଖିଦେଲି, ତମେ କ'ଣ କରିବ, ସାଇଜ୍ କରି ଲେଖିବ। ପୁଣି ଏପଟେ ଆସିକି କେତେ ହେଇଯିବ? ଏଟା 110, 120, 130, 140, 150, 160, 170, 180। 180 ସରିଲାଣି, ସରିଲାଣି। ବର୍ତ୍ତମାନ ଆମେ ଏখানে କ'ଣ କରିବା? ଇଏ କୋଣଟାକୁ ମାପିବା ଯେ କେତେ ହେଉଛି। ଦେଖ, ଆମେ ପ୍ରଥମେ ଗୋଟେ ସିଧା ଟାଣି ଦେଇଥିଲେ। କ'ଣ କରିବ? କେତେବେଳେ ମାପିବାକୁ ହେଲେ ତୁମେ କ'ଣ କରିବ? ଦେଖ, ଯେଉଁ ଜାଗାରେ ରେଖାଖଣ୍ଡଟି ଲାଗିଛି, ଯେଉଁ ଜାଗାରେ ରେଖାଖଣ୍ଡଟି ଲାଗିଛି, ସେଇ ଜାଗାରେ କ'ଣ କରିବ? ଏଇ ଯେଉଁ ବିନ୍ଦୁ ଅଛି ନେଇକି ଲଗେଇବ। ହେଲା, ସେ ବିନ୍ଦୁଟାକୁ ଏଠି ଆମେ ଲଗେଇଦେଲେ। ଦେଖ, ଏଇ ଯେଉଁ ଗାରଟା କେଉଁ ସିଧା ଯାଉଛି? ଏଇ ସିଧା ଯାଉଛି। ତାହେଲେ ଏଇଟା ହେଇଯାଉଛି କେତେ? ଏ 50 ସିଧା ଯାଉଛି। ତାହେଲେ ଦେଖ, 50 ଅଛି ଏଠି, ଏଠି 40 ଅଛି, 50 ଅଛି, 40 ଅଛି। ତାହେଲେ ଏଇପଟା ହେଉଛି ଛୋଟ, ମାନେ ସୂକ୍ଷ୍ମ କୋଣ ଏପଟଟା। ତାହେଲେ ଦେଖ, 50 ବଡ଼ ନା 40 ବଡ଼? 50 ବଡ଼। ତାହେଲେ ଆମର ଛୋଟ କୋଣଟା ଦରକାର। ଛୋଟ ହେଉଛି କେତେ? 40। ତାହେଲେ ଏଇ କୋଣର ପରିମାଣ କେତେ ହେଇଗଲା ନା 40 ଡିଗ୍ରୀ। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ଏଇ କୋଣର ପରିମାଣ କେତେ ହେଇଗଲା ନା 40 ଡିଗ୍ରୀ। ତାହେଲେ ଏପଟେ ଯଦି 40 ହେଉଛି, ଏପଟେ କେତେ ଦେଖିଦେବା। ସେଭଳି କ'ଣ କରିବ? ଏଇଟା ମଝିରେ ଥୋଇଦେଲ, ଏଇଟା ଆମର 40 ପଳେଇଲା। ଦେଖିବା ଏପଟେ ଆସି କେଉଁଠି କେତେ ଡିଗ୍ରୀ ସରୁଛି ନା 150ରେ ସରୁଛି। ତାହେଲେ ଏପଟା ହେଇଯିବ କେତେ ନା 150। ଏଇଟା ହେଉଛି ବଡ଼ କୋଣଟା, ଏଇଟା ହେଉଛି 150 ଡିଗ୍ରୀ। ବୁଝିପାରିଲ? ବୁଝିପାରିଲନି? କୋଣ ଆମେ କେମିତି ମାପିବା ଭଲ ଭାବରେ ଜାଣିପାରିଲ। କୋଣ ହେଉଛି ଆମର ତିନି ପ୍ରକାର। ଗୋଟେ ହେଉଛି ସମକୋଣ, ଗୋଟେ ହେଉଛି ସୂକ୍ଷ୍ମ କୋଣ, ଗୋଟେ ହେଉଛି ସ୍ଥୂଳ କୋଣ। ସମକୋଣ କ'ଣ? ସମକୋଣ ହେଉଛି ଦୁଇଟା କୋଣ ସମାନ, ମାନେ 90 ଡିଗ୍ରୀ। 90 ଡିଗ୍ରୀ ହେଲେ ସମକୋଣ। ମୁଁ ବୁଝେଇ ଦେଉଛି ଆଉ ଥରେ, ଦେଖ, ଭଲ ଭାବରେ ଲେଖିକି ବୁଝେଇଦେବି। ପ୍ରଥମେ ଆମେ କ'ଣ କଲେ? ଗୋଟେ ପ୍ରୋଟ୍ରାକ୍ଟର ତିଆରି କଲେ। ମୁଁ ଏଠି ଗୋଟେ ପ୍ରୋଟ୍ରାକ୍ଟର ତିଆରି କରୁଛି। ଦେଖ, ଏଇଟା ହେଉଛି କ'ଣ ନା ଗୋଟେ ପ୍ରୋଟ୍ରାକ୍ଟର। ଏଠି ମଝି ଦେଇକରି ମଝି ବିନ୍ଦୁ ଗୋଟେ ଏମିତି ଟାଣିବା। ଏଇଟା ହେଉଛି କେତେ? 90 ଡିଗ୍ରୀ। ତାହେଲେ ଆକୁ ସମାନ କ'ଣ କରିବା? 9 ଭାଗ କରିବା। 1, 2, 3, 4, 5, 6, 7, 8, 9 ହେଲା। ଇଏ 9 ଭାଗ ହେଇଗଲା। ଆକୁ ମଧ୍ୟ 9 କରିବା। 1, 2, 3, 4, 5, 6, 7, 8 ହେଲା। ଲେଖିଦେଉଛି ଦେଖ, ଇଏ ହେଲା 10, 20, 30, 40, 50, 60, 70, 80, ଇଏ ହେଲା 90। ତାପରେ ହେଲା 100, 110, 120, 130, 140, 150, 60, 70, ଇଏ 180। ଟିକେ ଛୋଟ ହେଇଗଲା ହେଲା। ଏଇଟା ହେଲା ଆମର ଗୋଟେ ପ୍ରୋଟ୍ରାକ୍ଟର। ଏପଟୁ ସେଭଳିଆ ଲେଖିଲେ ହେଇଯିବ ପଳେଇ। ଇଏ 10, 20, 30, 40 ଏମିତି ଲେଖିଲେ ଏଠି ହେଇଯିବ କେତେ? 180। ଆମେ ଜାଣିଲେ ତିନିଟା କୋଣ ଅଛି ଆମର। ଗୋଟିଏ ହେଉଛି କ'ଣ? ପ୍ରଥମ ହେଉଛି ସମକୋଣ। ଏକରେ ଆସିବ ସମକୋଣ ହେଲା। ସମକୋଣ କ'ଣ? ସମକୋଣ ହେଉଛି 90 ଡିଗ୍ରୀ। ଯେଉଁ କୋଣର ପରିମାଣ ହେଇଯିବ କେତେ ନା 90 ଡିଗ୍ରୀ, ସେଟା ହେଇଯିବ ସମକୋଣ। ତାପରେ ଆମେ ଜାଣିଲେ କ'ଣ ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଟା ହେଇଯିବ କ'ଣ ନା ସୂକ୍ଷ୍ମ କୋଣ। ତାପରେ ଦେଖିବା ତିନି। ତିନି ଆମେ ଶିଖିଲେ କ'ଣ ନା ସ୍ଥୂଳ କୋଣ। ସ୍ଥୂଳ କୋଣ, ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଏଇଟା କ'ଣ ହେଇଯିବ? 90 ଡିଗ୍ରୀରୁ ଅଧିକ, ସେଟା ହେଇଯିବ ସ୍ଥୂଳ କୋଣ। ବୁଝିପାରିଲେ? ବୁଝିପାରିଲେନି? କୋଣର ପରିମାଣ ଆମେ ମାପିବା କେମିତି? ଆମ ପାଖରେ ପ୍ରୋଟ୍ରାକ୍ଟର ଅଛି। ମନେକର ମୁଁ ଏଠି ଗୋଟେ କୋଣ ଦେଲି, ହେଲା, ଏଠି ଗୋଟେ ମୁଁ କୋଣ ଦେଲି, ହେଲା, ସରଳରେଖା ଗୋଟେ ଟାଣିଲି, ପୁଣି ଗୋଟେ ଏଠି ଆଣିଲି କ'ଣ ଗୋଟେ ରଶ୍ମି ଟାଣିଦେଲି, ହେଲା। ରଶ୍ମି ମୁଁ ଶିଖେଇ ଦେଇଛି। ତାହେଲେ ମୁଁ ତୁମକୁ କହିବି ଯେ ଇଏ କୋଣର ପରିମାଣ କେତେ, ଇଏ କୋଣର ପରିମାଣ କେତେ। ତୁମେ କ'ଣ କରିବ? ପ୍ରୋଟ୍ରାକ୍ଟର ଆଣିକିରି ଏଇ ବିନ୍ଦୁରେ ଥୋଇବ। ତାପରେ ଦେଖିବ ଏଇ ଗାରଟା କେଉଁ ସିଧା ଅଛି। ଏଇ ଗାରଟା ଆମର ଏଇ 90 ସିଧା ଅଛି। ତେଣୁକରି ଇଏ କୋଣର ପରିମାଣ ହେଇଯିବ କେତେ? 90। ଯଦି ଇଏ କୋଣର ପରିମାଣ 90 ହେଇଗଲା, ଇଏ କୋଣର ପରିମାଣ ଅଟୋମେଟିକାଲି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ ଇଏ କୋଣର ପରିମାଣ ଆମେ ଜାଣିଲେ 90 ଡିଗ୍ରୀ। ବୁଝିପାରିଲେ? ବୁଝିପାରିଲେନି? ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଉଛି ଦେଖ। ଏଠି ଗୋଟେ କ'ଣ କଲି? ସରଳରେଖା ଟାଣିଦେଲି। ଏଠି ଗୋଟେ ସରଳରେଖା ଟାଣିଦେଲି। ତାପରେ କ'ଣ କଲି? ଏଇଠୁ ଗୋଟେ ସରଳରେଖା ଏମିତି ଟାଣିଦେଲି। ତାପରେ ମୁଁ ତୁମକୁ କହିବି ଇଏ କୋଣର ପରିମାଣ କେତେ, ଇଏ କୋଣର ପରିମାଣ କେତେ। ତୁମେ କ'ଣ କରିବ? ଏଇ ଜାଗାରେ ଇଏ ପ୍ରୋଟ୍ରାକ୍ଟରଟା ଥୋଇକି ଆଣିକି ଏଇଠି ଥୋଇଦେଲ। ଥୋଇ ସାରିଲା ପରେ ଦେଖିବ ଯେ ଏଇ ଯେଉଁ ରଶ୍ମିଟା ଯାଇଛି, ଏଇଟା କେଉଁ ଆଡ଼କୁ ଯାଇଛି, କେଉଁ ସିଧା ଯାଇଛି। ଦେଖ, ଏଇଟା ଏମିତି ଯାଇଛି, ଏଇ ସିଧା। ତାହେଲେ ଯାଉଛି କେତେ? ଏଇଟା ଯାଉଛି 10, 20, 30, 40। ତାହେଲେ 40 ସିଧା ଯାଉଛି। ତାହେଲେ ଇଏ ଯେହେତୁ ଗୋଟେ ଛୋଟ କୋଣଟା, ତାହେଲେ ଆର ପରିମାଣ ହେଇଯିବ କେତେ ନା 40 ଡିଗ୍ରୀ। ତାପରେ ଏପଟରୁ ଗଲେ କେତେ ହେଇଯିବ ଦେଖ, ଏଠି କେତେ ସରୁଛି। ତ 40 ହେଲେ ଇଏ ହେଉଛି ଏପର୍ଯ୍ୟନ୍ତ 90, 100, 110, 120, 130, 140, 150 ହେଲା। ଏପଟେ ହେଇଯିବ କେତେ ନା 150 ଡିଗ୍ରୀ। ତାହେଲେ ଦେଖିବ, ଚେକ୍ କରିବ ତୁମେ ଠିକ୍ କରିଛ ନା ଭୁଲ କରୁଛ। କେମିତି ଜାଣିବ? ଆମେ ଜାଣିଛେ ଯେ ଏଇଠୁ ଆରମ୍ଭ ହେଇକରି ଏଠି ସରିଛି କେତେ ହେଇଛି ନା 180 ଡିଗ୍ରୀ। ତମେ କ'ଣ କରିବ? ଦୁଇଟା କୋଣକୁ ମିଶାଇ ଦେବ। ଯେମିତିକି ଏଇଟା ଠିକ୍ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା?
ନା 90 ଡିଗ୍ରୀ, ଇଏ 90 ଡିଗ୍ରୀ କି ମିଶାଇ ଦେବ, ତ କେତେ ହେଉଛି? 90 90 180 ଡିଗ୍ରୀ। ତାହେଲେ ଏଇଟା ଠିକ୍ ଅଛି। ସେଇଭଳି ଇଏ କୋଣଟା ଠିକ୍ ଅଛି ଭୁଲ ଅଛି କେମିତି ଜାଣିବ? ନା 150 ଡିଗ୍ରୀ ଯୁକ୍ତ ଇଏ କରିଦେବ 40 ଡିଗ୍ରୀ ସମାନ କେତେ ହେଇଯିବ? 180 ଡିଗ୍ରୀ। ବୁଝିପାରିଲ ବୁଝିପାରିଲନି? ତାହେଲେ ଆମେ ଜାଣିଗଲେ ଯେ କୋଣର ମାପ କେମିତି କ'ଣ ଆମେ କରିବା। ତ ଇଏ ଯେତିକି ମୁଁ ପଢ଼ାଇଲି, ମୁଁ ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ତାହେଲେ ବର୍ତ୍ତମାନ ଆମେ ଯାଇ କ'ଣ କରିବା ନା ଏ ବିଷୟରେ ଯେଉଁ ଅଭ୍ୟାସ ଯେଉଁ ପ୍ରଶ୍ନ ଅଛି ତାକୁ ଆଲୋଚନା କରିବା। ତ ଚାଲ।